ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ବେଳାଭୂମି ବ୍ୟବସାୟୀ ସଂଘ ତରଫରୁ ତାଲସାରୀ ମେରାଇନ୍ ଥାନା ସମ୍ମୁଖରେ ଶତାଧିକ ବ୍ୟବସାୟୀ ଓ ଗ୍ରାମବାସୀ ଧାରଣା ଦେଇଥିଲେ। ଗତ 25 ତାରିଖ ଦିନ ଉଦୟପୁର ବେଳାଭୂମିରେ ଦୀଘା ଶଙ୍କରପୁର ଉନ୍ନୟନ ଅଥରିଟି ପକ୍ଷରୁ ବ୍ୟବସାୟୀଙ୍କ ଦୋକାନ ଭଙ୍ଗା ହୋଇଥିଲା। ଏହି ସମୟରେ ସ୍ଥାନୀୟ ଯୁବନେତା ଭଗବାନ ବେହେରା ଓ ତାଙ୍କ ସାଥୀ ଉକ୍ତ ଅଞ୍ଚଳର ଦୋକାନୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାସହ ସେମାନେ ଦୋକାନୀଙ୍କୁ ଦାଦାବଟି ମାଗୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବ୍ୟବସାୟୀମାନେ ମେରାଇନ୍ ଥାନାରେ ଭଗବାନ ବେହେରାଙ୍କ ଉପରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ମେରାଇନ୍ ଥାନା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ସମସ୍ତ ବ୍ୟବସାୟୀ ଓ ଗ୍ରାମବାସୀ ମେରାଇନ୍ ଥାନା ସମ୍ମୁଖରେ ଧାରଣା ଦେବା ସହିତ ଭଗବାନ ବେହେରାକୁ ଗିରଫ କରାଯାଉ ବୋଲି ଦାବି ରଖିଥିଲେ। ତେବେ ଥାନା ପକ୍ଷରୁ ତୁରନ୍ତ ସେମାନଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ବ୍ୟବସାୟୀମାନେ ଧାରଣାରୁ ଉଠିଥିଲେ।
ସେଠିକି ଗଣ୍ଡଗୋଳ ହେଲା, ଆମ ଦେଇକି ଆମକୁ ଧରିକି ମାରିକି ଲିଆଇଲା, ଦେଇକି ଆସିକି ଥାନାରେ ରଖିଲା, ଏଫଆଇଆର କରାହେଲା, କିନ୍ତୁ ତାକୁ ଆରେଷ୍ଟ କଲା ମାନେ ଦୁସରା ଆମକୁ ଧରି ମାରିଲା, ଆମ ସ୍ୱାମୀକୁ ଧରିକି ମାରିଲା, 2 ଦିନ ଧରିକି ଜେଲରେ ରଖିଲା, ଆମ ମାନଙ୍କୁ ନ ହାଜତ ରଖିଲା, ଆମ ମାନେ 2 ଦିନ 3 ଦିନ ଖାଇଲେନି, କିନ୍ତୁ ଆମକୁ ବିନା ଦୋଷ ମାରିକି ଇଏ କଲା ନା, ତାକୁ ଆମ ଶାସ୍ତି ତାକୁ ଆରେଷ୍ଟ ହଉ।
ଭଗବାନ ବେହେରା କେତେ ସମୟରେ ଆସିକି ସେ ଆସିକି ତାର ଭିଡ଼ିଓ ଭାଇରସ୍ କରିବ ଯେ ଏଠି ବଟି ଦିଆଯାଉ ଏବଂ ବଟି ନଦେଲେ ମୁଁ ଦୋକାନ ବନ୍ଦ କରିଦେମି, ବିଭିନ୍ନ ରକମ ସତ ମିଛ ରହିକି ଭିଡ଼ିଓ ଭାଇରସ୍ କରିମି ଏବଂ ବଟି ଆଦାୟ କରିବା ପାଇଁ ବହୁତ ଥର ଆସିଛି ଏବଂ ଆମେ ତାଙ୍କୁ ଏଠି ଆଶ୍ରୟ ଦେଉନାହିଁ। ସେ ଦୋକାନ ରଖିଥିବା ସମୟରେ କି ତାର ସାତ ଭାଇ ଏବଂ ଭଗବାନ ବେହେରା ତାଙ୍କୁ ନିର୍ମମ ଭାବରେ ମାରିକି ଥାନାର ଭରି ଦେଇଛି 25 ତାରିଖ ଦିନ 4ଟା ବେଳେ। ଗୋଟେ ରାତି ଗୋଟେ ସାରା ଦିନ ସେ ରହିକି ଉପାସ ରହିକି ଏବଂ ଆମେ ଦୋକାନୀ ସଂଘ ସମସ୍ତେ ଲାଗିକି ତାଙ୍କୁ ମୁକୁଳେଇଥିଲେ ରାତି 7ଟା ବେଳେ। ଏବଂ ଭଗବାନ ବେହେରାକୁ ଆରେଷ୍ଟ ହଉ, ଆମ ଦୋକାନୀ ସଂଘ ସମସ୍ତେ ଆସିଛନ୍ତି, ଭଗବାନ ବେହେରାକୁ ଆରେଷ୍ଟ ହଉ।
25 ତାରିଖ ଦିନ ଏଇ ପଶ୍ଚିମବଙ୍ଗର ପୋଲିସ ଆସି, ତାର ପ୍ରଶାସନ ଆସି ଆମର ଏଇ ନିରୀହ ଦୋକାନୀମାନଙ୍କର ଦୋକାନ ସବୁ ଭାଙ୍ଗି ଦେଉଥିବା ସ୍ଥଳେ ତା ଭିତରେ ଭଗବାନ ବେହେରା ବୋଲି ପିଲା ଆଉ ଜଣେ ତା ସାଥିରେ ଯାଇ ସେମାନଙ୍କ ସାଥିରେ ମିଶି ଆମର ଏଇ ଦୋକାନୀମାନଙ୍କ ସହିତ ଗଣ୍ଡଗୋଳ କରି ସେ ଯେ ଆମର ମିଶ୍ର ବୋଲି ସପନ ମିଶ୍ର, ସେ ତାକୁ ମାରି ଗଣ୍ଡଗୋଳ କରିଛନ୍ତି ଏବଂ ତାକୁ ଧରି ଆଣି ଥାନାରେ ରଖିଥିଲେ। ସେ ଭଗବାନ ବେହେରା ଏଠି ପ୍ରତ୍ୟେକ ଥର ଆସି ଏଠି ଦୋକାନୀମାନଙ୍କୁ ଚାନ୍ଦା ଆଦାୟ କରିବାର ସବୁ ମାଗନ୍ତି। ସେଥିପାଇଁ କେହି ଚାନ୍ଦା ନ ଦେବାରୁ ସେ ଆଜି ଏଇ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ନାଁରେ ଯେ ଏଫଆଇଆରଟା ହେଇଛି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଆଉ ତାକୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ଆମେ ଆହୁରି ତୀବ୍ର ଆନ୍ଦୋଳନ କରିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଭାଷ ଦାସଙ୍କ ସହିତ ମିତା ପାତ୍ରଙ୍କ report, free to speak dot in.